PLFର ସମସ୍ତ ସଂଘ ଯେଉଁ ଅଛନ୍ତି, ତାଙ୍କର ଆଜି ଗୋଟେ ମିଟିଂ ଚାଲିଛି। ସେମାନେ ଯେହେତୁ ବିଭିନ୍ନ ସମୟରେ ବିଭିନ୍ନ ଦାବି ରଖିଥାନ୍ତି, ଆଉ ପ୍ରାୟ ସରକାର ତାଙ୍କର ସବୁ ଦାବି ପୂରଣ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିପାଇଁ ଯେ ସେମାନେ ରଖିଥିଲେ ଆମକୁ ଆଇଡେଣ୍ଟିଫିକେସନ୍ ପାଇଁ ଗୋଟେ କାର୍ଡ଼ ମିଳୁ, କାର୍ଡ଼ ବି କିଛି ଲୋକଙ୍କୁ ମିଳିଗଲା, ଡ୍ରେସ୍ କୋଡ଼୍ ମିଳୁ, ଆପଣଙ୍କର ଯେଉଁ ଫୋନ୍ ପାଇଁ ଟିକେ ଅଧିକା ପଇସା ମିଳୁ, ଏବଂ ସବୁ ପ୍ରକାର କ୍ଷେତ୍ରରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ତି ଯେ ମହିଳାମାନଙ୍କର କେମିତି ଆଗକୁ ବଢ଼ିବେ, ମହିଳାମାନଙ୍କ କଥା କେମିତି ଆଗକୁ ବଢ଼ିବ, ସେଥିରେ ସେମାନେ ଏମାନଙ୍କର ସାଙ୍ଗରେ ଦେଖନ୍ତୁ ଆପଣଙ୍କର MBK ଅଛନ୍ତି, CRP ଅଛନ୍ତି, ଆପଣଙ୍କର ଯେଉଁମାନେ କୃଷି ମିତ୍ର ଅଛନ୍ତି, ପ୍ରାଣୀ ମିତ୍ର ଅଛନ୍ତି, ବ୍ୟାଙ୍କ ମିତ୍ର ଅଛନ୍ତି, ସମସ୍ତେ ଏଠି ଦେଖନ୍ତୁ ସବୁ ମହିଳାମାନେ ଅଛନ୍ତି, ଯେଉଁ ମହିଳାମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ଭରସା ରଖିଛନ୍ତି ଯେ ଯେଉଁମାନେ ଏଣ୍ଡ ଲୋକ ପର୍ଯ୍ୟନ୍ତ ଆମର ସମସ୍ତ ଯୋଜନା ପହଞ୍ଚାଇବା ସାଙ୍ଗେ ସାଙ୍ଗେ ମହିଳା କେମିତି ଆଗକୁ ବଢ଼ିବ, 70 ଲକ୍ଷ ମହିଳା କେଉଁଭଳି ଭାବରେ ଯେମିତି ଯୋଡ଼ି ହେଇଛନ୍ତି ମିଶନ ଶକ୍ତିରେ, ଏବଂ ମିଶନ ଶକ୍ତିର ମା ମାନେ ଆଜି 21ଟି ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ତାଙ୍କ ଉପରେ ଆଶା ଭରସା ସବୁ ଦିଆହେଇଛି ଏବଂ ଯଦି ଦେଖିବେ ତାଙ୍କ ପାଇଁ ସବୁ ପ୍ରକାର ଯୋଜନା ହେଉଛି, ଯାହା ତାଙ୍କର ଦାବି ମଧ୍ୟ ରହୁଛି ସେ ଦାବି ମଧ୍ୟ ପୂରଣ ହେଉଛି।
ଆଜି କାର୍ଯ୍ୟକ୍ରମ ହେଉଛି ଓଡ଼ିଶାରେ ସଶକ୍ତ ନାରୀମାନଙ୍କୁ ବା ମହିଳାମାନଙ୍କୁ କରିବା ପାଇଁ ଯେଉଁ ପ୍ରୟାସ ଅଛି, ତାର ପ୍ରମୁଖ ସଂଗଠନ ଅଛି। ଆଜି ତାର ରାଜ୍ୟସ୍ତରୀୟ ଏଠି ସମାବେଶ ହେଉଛି, ମାନେ ଲିଡରମାନଙ୍କର ସମ୍ମିଳନୀ ହେଉଛି, ଯାହାକୁ କହୁଛି MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ LSB। ସେମାନଙ୍କର ଆଜି ସମସ୍ତ କର୍ମକର୍ତ୍ତାମାନଙ୍କ ରାଜ୍ୟରୁ 30ଟି ଜିଲ୍ଲାରୁ ପାଖାପାଖି 250ରୁ 300 ଲିଡରମାନେ ଟ୍ରେନିଂ କ୍ୟାମ୍ପ ଅଛି। କିଭଳି ଭାବରେ ବୃହତ୍ତର ଭାବରେ ଓଡ଼ିଶାରେ ଯେତେ SHG ଅଛି, ବର୍ତ୍ତମାନ ପାଖାପାଖି 80 ଲକ୍ଷ ଲୋକ ଆସିଲେଣି, ଏମାନଙ୍କୁ ସଂଗଠିତ କରାଯାଇପାରିବ, ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଯାଇପାରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେମିତି କହିଛନ୍ତି, 3 ବର୍ଷ ଭିତରେ 50,000 କୋଟି ଟଙ୍କାର ବିନିଯୋଗ ତାଙ୍କ ପାଖରେ ହେବ। ଆଜି ଓଡ଼ିଶାର ଅର୍ଥନୀତିରେ ଗୋଟେ ବଡ଼ ଭାଗିଦାରୀ ହେବାକୁ ଯାଉଛି ସ୍ୱୟଂ ସହାୟକ ଗ୍ରୁପ୍, ଯାହାକୁ SHG। ତାହାର ଏମାନେ ଖାତା ପତ୍ର, ବ୍ୟାଙ୍କ ସବୁ ଆରେଞ୍ଜମେଣ୍ଟ ଏଇମାନେ କରନ୍ତି। ଏମାନେ ପାଖାପାଖି ବର୍ତ୍ତମାନ 70,000 ଅଛନ୍ତି। 314ଟି ବ୍ଲକରୁ ଆହୁରି ପାଖାପାଖି 100ଟି ବ୍ଲକ ଅଛି, ସେ ଏବେ ସବୁ ମାନେ ସମ୍ପୃକ୍ତ ହେଉଛନ୍ତି। ଏମାନଙ୍କ ସଂଖ୍ୟା ହେବ ପାଖାପାଖି 1 ଲକ୍ଷ, 1 ଲକ୍ଷ ହେବ। ଏମାନେ ଓଡ଼ିଶାର ବିକାଶରେ ମହିଳାମାନଙ୍କୁ ସମ୍ପୃକ୍ତ କରିବାରେ ଗୋଟେ ବଡ଼ ଭୂମିକା ନିଅନ୍ତି। GPL କହୁଛି ତାଙ୍କୁ, ଗ୍ରାମ ପଞ୍ଚାୟତ ଲେବୁଲ ଫେଡେରେସନର ଇଏ ହେଉଛି କର୍ମୀ ବା କର୍ମକର୍ତ୍ତାଙ୍କର ସମ୍ମିଳନୀ ଆଜି।
ଆଜି ଆମର ଯେଉଁ କାର୍ଯ୍ୟକାରିଣୀ, ଚତୁର୍ଥ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା, ସମସ୍ତ ଜିଲ୍ଲାର ଯେଉଁ ଅଫିସ୍ ବିୟର ଲିଡର ଅଛନ୍ତି, କୃଷି ମିତ୍ର, ପାଣି ମିତ୍ର, ବ୍ୟାଙ୍କ ମିତ୍ର, MBK, CRP, LSP, ସମସ୍ତ କ୍ୟାଡର ଲିଡରମାନଙ୍କୁ ଆଜି ମିଟିଂ ଡକାଯାଇଥିଲା। ମିଟିଂର ଲକ୍ଷ୍ୟ ଉଦ୍ଦେଶ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ବହୁତ ଗୁଡ଼ିଏ ଦାବିପତ୍ର ରଖାଯାଇଥିଲା। ତ ସେଥିରୁ ସେ ଗୋଟିଏ ଦାବି, ଆମର ପ୍ରଥମ ଦାବି ଥିଲା, ଆମେ ଯେହେତୁ ଓଡ଼ିଶା ଜୀବିକା ମିଶନରେ କାମ କରୁଥିଲୁ, ଆମକୁ ମିଶନ ଶକ୍ତିରେ ସାମିଲ କରାଯାଉ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ମିଶନ ଶକ୍ତିରେ ସାମିଲ କରିଛନ୍ତି, ଆମକୁ ଡ୍ରେସ୍ କୋଡ଼୍ ଦେଇଛନ୍ତି, ଆଇଡେଣ୍ଟି କାର୍ଡ଼ ଦେଇଛନ୍ତି, ଆଉ ଆମର ଅନଲାଇନ୍ କାମ ପାଇଁ ପିଲାମାନଙ୍କୁ ସମସ୍ତଙ୍କୁ ମୋବାଇଲ ଦେଇଛନ୍ତି। ତ ମିଶନ ଶକ୍ତିରେ ସାମିଲ କରିଛନ୍ତି। ମିଶନ ଶକ୍ତିର ସମସ୍ତ କାର୍ଯ୍ୟ ଆମେ ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ, ଜିଲ୍ଲା ତ ଗ୍ରାସ ଲେବୁଲରେ ସମସ୍ତ କ୍ୟାଡର ମାନେ ସୁରକ୍ଷିତ ଭାବରେ କରୁଛନ୍ତି, ସୁରକ୍ଷିତ। ତ ଆମର ଗୋଟିଏ କଥା ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର କିଛି ଗୋଟେ ଦାବି ରହିଥିଲା, ଯେହେତୁ ଯେତିକି ପିଲା କାମ କରୁଛନ୍ତି ବହୁତ ସ୍ୱଳ୍ପ ଦରମାରେ କାମ କରୁଛନ୍ତି, ତାଙ୍କ ପରିଶ୍ରମ ଅନୁସାରେ ପାରିଶ୍ରମିକ ସେତିକି ମିଳୁନାହିଁ। ତେଣୁ କରିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ, ତ ସିଏ ଆମର ପରିଶ୍ରମ ଅନୁସାରେ ଯିଏ ଯେଉଁ କାର୍ଯ୍ୟ କରୁଛି ତାଙ୍କ କାର୍ଯ୍ୟକୁ ସମୀକ୍ଷା କରି ତ ତାଙ୍କୁ ପାରିଶ୍ରମିକ ବୃଦ୍ଧି କରନ୍ତୁ।